ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଚିଲିକା ନାସିରେ ଥିବା ଭୂଷଣ୍ଡପୁରର କିଛି ଲୋକ ଚାଷ ଜମିରେ ପୋଖରୀ ଖୋଳି ମାଛ ଚାଷ ପାଇଁ ଗୋଟିଏ ସଂସ୍ଥାକୁ 15 ବର୍ଷ ପାଇଁ ଲିଜ୍ ସୂତ୍ରରେ ଦେଇଥିଲେ। କିନ୍ତୁ ଏବେ ସେମାନେ ନା ପାଉଛନ୍ତି ଚୁକ୍ତି ଅନୁସାରେ ପ୍ରାପ୍ୟ, ନା ଫେରି ପାଉଛନ୍ତି ନିଜ ଚାଷ ଜମି। ଲିଜ୍ଧାରୀ ଓ ଜମି ମାଲିକଙ୍କ ମଧ୍ୟରେ ଲାଗି ରହିଛି ବିବାଦ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କନ୍ତଳବାଇ, ବାଲିପାଟପୁର ଓ ଭୂଷଣ୍ଡପୁର ପଞ୍ଚାୟତର କିଛି ଲୋକଙ୍କ ଚିଲିକା ନାସିରେ ରହିଛି ଚାଷ ଜମି। ଏହି ଜମି ଚାଷ ଉପଯୋଗୀ ନ ହେବାରୁ ପୋଖରୀ ଖୋଳି ମାଛ ଚାଷ ପାଇଁ ଜମି ମାଲିକମାନେ ଓଡ଼ିଶା ଆନ୍ଧ୍ର ଫିସ୍ କଲଚର ନାମକ ସଂସ୍ଥାକୁ 15 ବର୍ଷ ପାଇଁ ଲିଜ୍ ଦେଇଥିଲେ। କିନ୍ତୁ ଜମି ମାଲିକମାନେ ପ୍ରାପ୍ୟ ପାଉନାହାନ୍ତି। ସେମାନେ ସ୍ଥାନୀୟ ଗାଁ କମିଟି, ପୋଲିସ ଓ ଖୋର୍ଦ୍ଧା ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ପାଉନଥିବା ଅଭିଯୋଗ ହେଉଛି।
ଆମେ ଘୋଷ ବାବୁଙ୍କୁ ଦେଇଥିଲୁ 14 ବର୍ଷ, 15 ବର୍ଷ ପାଇଁ ଲିଜ୍ ସୂତ୍ରରେ ଆମେ ଦେଲୁ। କିନ୍ତୁ 7 ବର୍ଷ ଅଧେ ପଇସା ଆମକୁ ଦେଇକରି ସେ ଲିଜ୍ ସୂତ୍ରରେ ଜମି ଉପରେ ମାଛ ଚାଷ କଲେ। ଏବେ ବର୍ତ୍ତମାନ ବିଗତ ହେଲାଣି ତାର 2 ବର୍ଷ ଅଧିକା ହେଇଗଲେ। ହେଲା ପରେ ମୁଁ ବାରମ୍ବାର ସେ ମହୋଦୟଙ୍କୁ କହୁଛି, ଆମର ଚାଷ କରୁଛନ୍ତି, ଚାଷ ଜମି ଉପରେ ମାଛ ଚାଷ କରୁଛନ୍ତି, ଆପଣ ଚାଷୀମାନଙ୍କୁ ପଇସା ଆପଣ ଉଚିତ ପଇସା ଦେଇଦିଅନ୍ତୁ। ସେ ବର୍ତ୍ତମାନ ଆମକୁ ସୁଦ୍ଧା ଏବେ 2 ବର୍ଷ ହେଲାଣି ଚାଷୀ ଉପଯୁକ୍ତ ପଇସା ପାଇପାରୁନାହିଁ।
ଘୋଷ ବାବୁକୁ ଆମେ କହିଲି ଯେ ଆମର ପଇସା ପତ୍ର ଆମର ଡେଟ୍ ସରିଯାଇଛି, ଆମକୁ ପଇସା ପତ୍ର ଦିଅନ୍ତୁ। କିନ୍ତୁ 2 ବର୍ଷ ହେଲା ଆମେ ପଇସା ପତ୍ର ଆମେ ଏବେ ଯାଏଁ ପାଇନାହିଁ। ସେଥିପାଇଁ ଅଭିଯୋଗ ଯେ ଆମର ପଇସାଟା ଆମର କେମିତି ଚାଷୀ ଯେଉଁ ଆମେ ଜମିଛି 5 ଏକର ଲେଖା ଦେଇଛି ମୁଁ, ଆମ ଭାଇ ଭାଇ ଭିତରେ ବି ସମସ୍ୟା ହେଇଛି, ତେଣୁକରି ପଇସାଟା ଆମକୁ ତୁରନ୍ତ ଆମକୁ ଦେଇଦିଅନ୍ତୁ।
ଓଡ଼ିଶା ଆନ୍ଧ୍ର ଫିସ୍ କଲଚର ନାମରେ ଏକ ପାର୍ଟନରସିପ୍ ଡିଡି ମାଧ୍ୟମରେ ଚାଷ ଜମି ଲିଜ୍ ସୂତ୍ରରେ ନିଆଯାଇଛି। କୌଣସି କାରଣରୁ ଭାଗୁଆଳିମାନଙ୍କ ମଧ୍ୟରେ ବିବାଦ ଯୋଗୁଁ ସମସ୍ୟା ଲାଗି ରହିଛି। ତେବେ କୌଣସି ନିଷ୍ପତ୍ତିକୁ ଜଣେ ଭାଗୁଆଳି ନ ମାନିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଛି।
ଯେଉଁ ଆମର ଭିତରେ ଯେଉଁ ମନମାଳିନ୍ୟ ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଭଳିଆ ଫ୍ରଡ଼୍ କରିଥିଲେ ତାଙ୍କୁ ରମଜାନ ଖାନ ବାବୁ, ସେ ବିଷୟରେ ସେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କଲେ, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁଇ ଥର ମଧ୍ୟ ଆମର ବିଧାୟକଙ୍କ ପାଖରେ ମିଟିଂ ହେଇଥିଲା, ପ୍ରାୟ ଚାଷୀମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଭଦ୍ରଲୋକ ମଧ୍ୟ ଉପସ୍ଥିତ ଥିଲେ। ଭିତରେ ମଧ୍ୟ ତାଙ୍କୁ କୁହାଗଲା, ତେମେ ଯେଉଁ ତାଙ୍କର ଜମି ତାଙ୍କୁ ଛାଡ଼ିଦିଅ, ତାଙ୍କର ଯାହା ଯାହା ଜମି ଯାହା ରହିଛି ତାଙ୍କୁ ଛାଡ଼ି ଦିଅନ୍ତୁ ଏବଂ ତାଙ୍କ ଲିଜ୍ ପଇସା ଦେଇ ଦିଅନ୍ତୁ, ଏଇ କଥା କହିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଏପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟକାରିତା ହେଲାନି କି ରମଜାନ ଖାନ ତାକୁ ମାନିଲେ ନାହିଁ। ମୁଁ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାର ଆଶୁ ସମାଧାନ ଜଲ୍ଦି ଦେଇ ଦିଅନ୍ତୁ।
वो project name itself Odisha Andhra pisciculture. Andhra से हम टेक्नोलॉजी ले रहा, पैसा दे रहा, वो ले लिया। ये बहुत बड़ा प्रोजेक्ट किया। 5 ईयर के बाद हम रमजान खान को हम और दो पार्टनर मिला के 220 एकड़ और को लीज में दे दिया। वो म्यूचुअल अंडरस्टैंडिंग में दे दिया। वो अभी वो 3 साल के बाद वो बोल रहा, मेरा लैंड भी नहीं है, लीज भी नहीं दे रहा, लैंड भी नहीं दे रहा, आपको कुछ पार्टनरशिप नहीं है, ऐसा ऐसा बोल रहा। वो रमजान खान पूरा पूरा गलती कर रहा। वो हमको कंपलसरी वो गवर्नमेंट से थोड़ा न्याय मिलना चाहिए सर, प्लीज़ हमको थोड़ा हेल्प करो।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।